ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ, ଭଲ୍ ଥିବେ ବୋଲି ତ ମୋର୍ ଭିଡ଼ିଓ ଦେଖସନ୍ ଆପଣମାନେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଭ୍ୟୁଜ୍ ଅଛନ୍ କି ନୂଆ ସବସ୍କ୍ରାଇବ୍ ଅଛନ୍, ସେମାନଙ୍କୁ ବହୁତ ସାରା ବହୁତ ସାରା ସ୍ନେହା ବ୍ଲଗ୍ସରୁ welcome. ଆଉ ମୋର୍ ପୁରୁଣା ସବସ୍କ୍ରାଇବର୍ମାନଙ୍କୁ ବି ବହୁତ ସାରା welcome. ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍, ଭଲ୍ ଅଛନ୍ ବୋଲି ତ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଦେଖୁଥିବେ ବି ଆଗକେ। ଭଗବାନ କରୁ ଆପଣମାନେ ଭଲରେ ଥାଉନ୍। ଆଉ ମୁଇଁ ବି ଭଲ୍ ଅଛେ, ମୋର୍ ପୁରା ପରିବାର ଭଲରେ ଅଛନ୍। ଆଉ ଏଇଟା ସକାଳ ଟାଇମ୍, ସକାଳ ଏବେକା ମୁଇଁ ଗାଧିକରି ଆସିଛେ, କିଛି ଟିକା କଦଳୀ କିଛି ଲଗାଲଗି ନାଇଁ କରି ଗାଧିକରି ଆସିଲି। ଆଉ ମୁଇଁ ଆଜି ପୂଜା ତ ନାଇଁ କରି। ଆଉ ମୁଇଁ ଏବେ ମୋତେ ଭୋକ କରୁଛି ବହୁତ। ମୁଇଁ ଚକେଲ, ବିରି ଚକେଲ, ଆଉ ତାର ସାଙ୍ଗେ ବିରି ଚକେଲ ସାଙ୍ଗେ ମୁଇଁ କରିଛେ ଟମାଟର ମିର୍ଚା ଚଟଣି। ଆଉ ତ ଏବେ ମୁଇଁ ଖାଇଦେମି, ଆଉ ଫିର୍ ଆମେ କଥା ହମା ଖାଇସାରିଲା ପରେ। ମୋତେ ଭୋକ କରୁଛି ତ ଖାଇସାରିଲା ପରେ କଥା ହମା। ବେଶୀ ମୁଇଁ ଟିକେ ପେଟ ପୂଜା କରିଦେସି, ଫେର୍ ଏଥରକ ଆପଣମାନଙ୍କ ସାଙ୍ଗେ କଥା ହେମି। ବହୁତ ମିର୍ଚା ଅଛି ଚଟଣି, ଲେକିନ୍ ଟେଷ୍ଟି ଅଛି। ମୁଇଁ ତିନିଟା ଚକୋଲେଟ୍ ଦେଖୁନ୍ କେତେ ସ୍ପିଡ଼ ଖାଇଦେଲି। ସ୍ପିଡ଼ ଏଥିରେ ଖାଉଛନ୍ କି ବହୁତ ମିର୍ଚା ଲାଗୁଛି। ମୋତେ ବହୁତ ମିର୍ଚା ଲାଗଲା, ତ ଏତେ ମିର୍ଚା ଯେ କୁହନ୍ତୁ ନାହିଁ। ତ ମୁଇଁ କାଁ କରମି, ଟିକେ ଅମୁଲ କୁଲ ପିଇଦେସି, ମୋର୍ ପାଟି ପୁରା ଟେଷ୍ଟି ଟେଷ୍ଟି ହେଇଯିବା। ହ୍ୟାଲୋ, ଏଇଟା ନି ଗାଁ ଗୋଟେ ସପେଟା ବୋଲି ଗୋଟେ କାଣା ଫଳଟେ ଅଛି, ମୁଇଁ ଖାଇଛେ ଏଟା। ଆମର ଏ ଘର ପାଖେ ଗୋଟେ ଗଛ ଅଛି, ତ ସେ ଆଣ୍ଟି ଏଇଟା କାଲି ଆଣି ଦେଇଥିଲେ ରାତିରେ, ସମସ୍ତଙ୍କ ଘରେ ଦେଲେ। ଆମର ଏ ପଡ଼ାରେ ଯେତେ ବି ଘର ଅଛି ନି ଗାଁ, ସମସ୍ତଙ୍କ ଘରେ ଏଟା ପାଞ୍ଚ ପାଞ୍ଚଟା ଦଉଥିଲେ, ତାଙ୍କ ଘରେ ନୂଆ ଗଛଟେ ହେଇଛି ବୋଲି। ଆଉ ଏଇଟା ବହୁତ ଭଲ ଲାଗ୍ସି, ମିଠା ବହୁତ ଲାଗ୍ସି। ଆଉ ଇଟା ଯେନ୍ କେନ୍ଦୁ ଅଛି ନି ଗାଁ, ଆଉ ଇ କେନ୍ଦୁ ଯେନ୍ ନି ଗାଁ, କେନ୍ଦୁ ତ ବହୁତ ମୁସ୍କିଲରେ ଏବେ ମିଲିଛି, କାହିଁ ଯେ କୁହନ୍ତୁ ଲକଡାଉନ୍ ଅଛି, ଗାଁ ଗହଳିରେ କିଛି ଜଙ୍ଗଲର ଫଳମୂଳ କିଛି ନେଇ ଆସି ପାରବାର୍। ଆଉ ଯେନ୍ଟା ବି ଆସୁଥିଲା ତାହେଲେ କେବେ ତ ଆମେ ନାଇଁ ଦେଖୁଥାଇ ଏଇ ବର୍ଷ। ଏଇଟା ଆମେ ମୋର୍ ସାଙ୍ଗ ଘରକେ ଯାଇଥିଲୁ, ସେ ବି ୟୁଟ୍ୟୁବର, ତ ତାଙ୍କର ଘରକେ ଯାଇଥିଲୁ କାଲି ସେମାନଙ୍କର ଘରକେ। ତ ସେ ମୋତେ କହିଲେ କି ବ୍ରତ କରବ, ଏଟା ନିଅ, କାଳେ ମିଳବା କି ନାଇଁ ମିଳବା ଟାଉନରେ। ଆଉ ତାଙ୍କର ଗାଁ ଟିକେ ଗହଳି ସାଇଡ଼୍ର, ତ ତାଙ୍କର ଏଇଟା କାଲି ଦେଇଥିଲେ ଗଛରୁ ପୁରା ତୋଳିକିରି ଫ୍ରେଶଟା ଏତ୍କିଟେ, ଏଟା ଶୁଖେଇଦେମି। ଆଉ ଫେର୍ ଏଇଟା କାଣା କି ଦେଖୁନ୍, ଏଇଟା ବହୁତ ଦେଇଛନ୍, ଖଜୁର ଅଛି, ଖଜୁର ଅଛି। ଆଉ ଏଥିରେ କାଣା ଅଛି କି ଏଇଟା ଚାର୍ ବି ଅଛି। ଏଇଟା ସାବିତ୍ରୀ ବ୍ରତରେ ପୂଜା କରବ ବୋଲିକିରି ଏତେଟେ ଦେଇଛନ୍। ଆଉ ଟାଉନରେ କିଣିବ ବୋଲେ ପାଞ୍ଚ ସାତଟା କି 10ଟା ଖଜୁର ଥିସି, ଆଉ ଚାର୍ ବି ପାଞ୍ଚ ସାତଟା ଥିସି, ଆଉ ସେଟାକେ 20 ଟଙ୍କା 25 ଟଙ୍କା ନିଅନ୍ତି କି ନି, ତ ହେଥିଲାଗି ସେଟା ଦେଇଛନ୍। ଆଉ ଇଟା ନିକା ତାଙ୍କର ଘରେ ଥିଲା ପରିବା, ତ ଭେଣ୍ଡି ଆଉ ମିର୍ଚା ଦେଖୁନ୍ କେଡ଼େ ବଡ଼ ବଡ଼ଟା। ଏଇଟା ଭେଣ୍ଡି ଆଉ ମିର୍ଚା ଦେଇଥିଲେ କି ଏଇଟା ନିଅ ବୋଲି। ମୁଇଁ ଯେତେ ମନା କଲି ସେ ବିଲକୁଲ ନାଇଁ ମାନଲେ। ମୁଇଁ ଯେତେ ବି ମନା କଲି ନାଇଁ ମାନଲେ। ଆଉ ଏଇଟା ଜବରଦସ୍ତି ଦେଇଛନ୍। ଆଉ ଗୋଟେ ଜିନିଷଟେ ବି ଦେଇଛନ୍, ଆଉ ଗୋଟେ ଜିନିଷଟେ ଦେଇଛନ୍, ସେଟା ସେ ତାଙ୍କର ଭିଡ଼ିଓରେ ବି ଯାଇକିରି ଆପଣମାନେ ଦେଖିପାରିବେ।
ସେ ଇଟା ବନଉଥିଲେ ଆମ୍ ଯେନ୍ ରସ୍ର, ଯେନ୍ ଆମ୍ ରସ୍ ଯେନ୍ ଚିପି ଚିପି ବନାସନ୍ କାଁ, ଯେନ୍ କାଣା କରିକିରି ଯେନ୍ ସେଟା ଇଟା ଦେଇଛନ୍। ଏଟା ପୁରା ଟାଣ୍ ହେଇକିରି ଅଛି। ଆଉ ଏଟା ମତେ କହିଲେ କି କାଟି କାଟିକିରି କେନ୍ତା କରି ଗୋଟେ କରବ ବୋଇଲେ, ମୁଇଁ ତ କେବେ କରିନାଇଁ, ଟ୍ରାଏ କରମି କରବା ଲାଗି। ଏଇଟା ଦେଇଛନ୍। ଆଉ ଗୋଟେ ଜିନିଷଟା ବି ଦେଇଛନ୍ ବହୁତ। ଆଉ ଗୋଟେ ଜିନିଷ ଦେଇଛନ୍, ଏଇଟା କାଣା ଯେ, ଏଇଟା କାଣା ବୋଲସନ୍, ଖଡ଼ା ଦେଇଛନ୍। ତ ମୁଇଁ କେବେ ତ ଖଡ଼ା ସବଜି ନାଇଁ ବନେଇବାର୍, କେବେ ବି ନାଇଁ ଟ୍ରାଏ କରବାର୍। ତ ସେମାନଙ୍କର ଭିଡ଼ିଓ, ସେମାନେ ନିଜେ ଦିନେ ଭିଡ଼ିଓରେ ଗୋଟେ ଖଡ଼ା ଆଉ ଆଳୁ, ବାଇଗଣ, ଟମାଟୋ କାଣା କାଣା କରିକିରି କରିଥିଲେ, ତ ମୁଇଁ ସେ ତାଙ୍କର ଭିଡ଼ିଓ ଦେଖିଥିଲି। ତ ଏଇ ଖଡ଼ାକେ ମୁଇଁ କେବେ ବି ତ ରାନ୍ଧବାର୍ ନାଇଁ, ଖଡ଼ା ସବଜି କେନ୍ତା ବନା ମତେ ଜଣା ବି ନାଇଁନ। ଫେର୍ ବି ନେଇକା ମୁଇଁ ତାଙ୍କର ଭିଡ଼ିଓ ଦେଖିଥିଲି, ତାଙ୍କର ଯେନ୍ ସବଜି ବନେଇଥିଲେ ସେନ୍ତା ଟାଇପ୍ର ବନେଇ ଦେଖିମି କେନ୍ତା ଲାଗ୍ବା ଯେ। ଆଉ କହୁଥିଲେ କି ଇ ଖଡ଼ା ବେଶୀ ଟେଷ୍ଟି ଲାଗ୍ବା ବୋଲିକିରି, ମିଠା ଲାଗ୍ବା ବୋଲି କହୁଥିଲେ, ତ ମୁଇଁ ଟ୍ରାଏ କର୍ମି। ତ ମତେ ଆଜି ରେସିପିରେ ନିକା ମୁଇଁ ତାଙ୍କର ଖଡ଼ା ତରକାରୀ ଦେଖାମି ଆଉ ଭେଣ୍ଡି ଭଜା ଦେଖାମି। ଆଉ ହେନ୍ତା ତ ମୁଇଁ ମୋର୍ ଜାଣା ବି କର୍ମି, ଘରଟା ଡାଲି ଏନ୍ତା ଭଜା ତ କର୍ମି, ହେଲେ ଆଜି ରେସିପିରେ ମୁଇଁ ଦେଖାମି ଖଡ଼ା ତରକାରୀ ଆଉ ଭେଣ୍ଡି ଭଜା। ଆଉ ଆପଣମାନକେ ଯଦି ମୋର୍ ସବଜି ଭଲ୍ ଲାଗ୍ବା, ଖଡ଼ା ତରକାରୀ ଆଉ ଭେଣ୍ଡି ଭଜା, ଆଉ ମୁଇଁ ଯଦି କରି ଜାନ୍ମି ବୋଇଲେ ତ ବି ଭଲ୍ କଥା, ନାଇଁ କରି ଜାନ୍ମି ବୋଇଲେ ବି ମତେ କମେଣ୍ଟରେ ଆପଣମାନେ ବତାବେ କି ନାଇଁ ଜାନ୍ଲ ରାନ୍ଧି ବୋଲିକିରି, ଆଉ ଏନ୍ତା ରାନ୍ଧୁନ୍ ବୋଲି ମତେ କହିବେ ଜରୁର। କାହିଁ ଯେ ମୁଇଁ କେବେ ଖଡ଼ା ଖୁଡ଼ି ନାଇଁ ରାନ୍ଧି। ଆମ ଘରେ ତ ପ୍ରାୟ ନନଭେଜ୍ ହୁଏ, ମୋତେ ନନଭେଜ୍ ଏକା ଜଣା ଅଛି, ଭେଜିଟେବୁଲ୍ ଏତେ ମୁଇଁ ଜାଣେ ନାଇଁ, କ'ଣ କର୍ମି ତ ଆପଣମାନେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛି, ପ୍ଲିଜ୍ ଆପଣମାନକେ ମୋର୍ ରିକ୍ୱେଷ୍ଟ କି ଯଦି ଆପଣମାନେ ମୋତେ ପସନ୍ଦ କରନ୍, ମୋର୍ ଚ୍ୟାନେଲ୍କୁ ପସନ୍ଦ କରନ୍, ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଫେର୍ ମୁଇଁ ଯାଏସି ମୁଣ୍ଡ କାନ୍ ଟିକେ କୁରାକୁରି କର୍ମି। ମୁଇଁ ହେନ୍ତା ପାଗଳ ପରି ଅଛେ, ବସିକିରି କଥା ହେଇଦଉଛେ। ମୁଇଁ ଯାଏସି ଟିକେ ମୁଣ୍ଡ କାନ୍ କୁର୍ମି, ନହେଲେ ମୋର୍ ହଜବେଣ୍ଡ ଆଇଲେ ମୋତେ ରାଗବେ, କହିବେ କି ଭୂତ ପରି ବସିଛ ବୋଲବେ। ତ ଟାଇମ୍ ବି ହେଇଗଲାଣି, 10ଟା ହେଇଗଲାଣି। ମୁଇଁ ଯାଉଛେ ଏବେ ରନ୍ଧା ବଢ଼ା କର୍ମି, ମୁଇଁ ଟିକେ ଫ୍ୟାସନ୍ ଫାସନ୍ ଟିକେ କାଣା ଟିକେ ସିନ୍ଦୁର କଜଳ ହେମି, ତାରପରେ ଏଥର କଥା ହେମା। ଆଉ ଭାବୁଛେ ନେକ୍ସଟ ଭିଡ଼ିଓରେ ମୁଇଁ ମେକଅପ୍ ଭିଡ଼ିଓ ଗୋଟେ, ସାବିତ୍ରୀ ମେକଅପ୍ ଭିଡ଼ିଓ ଗୋଟେ ବନାମି ବୋଲି ଟ୍ରାଏ କର୍ମି। ଟାଇମ୍ ପାଇଲେ ମୁଇଁ ଜରୁର କର୍ମି। ଟାଇମ୍ ତ ଏନ୍ତା ଛୋଟିଆ ଛୁଆମାନେ ଅଛନ୍ ଘରେ, ତ କାମ୍ ଦାମରେ ଟାଇମ୍ ପଳେଇ ଯାଉଛି। ଦେଖୁନ୍, ଏବେ 10ଟା ହେଲାନ, ମୁଇଁ ଅଧା କାମ ବି ନାଇଁ ସାରବାର୍, ତାହେଲେ ନାସ୍ତା ଏବେ କରୁଛେଁ, ତ ମୋର ରନ୍ଧାବଢ଼ା ପୁରା ଫୁଲ୍ ଅଛି। ତ ମୁଇଁ ଯଦି ଟାଇମ୍ ପାଇମି ଟିକେ ଆପଣମାନଙ୍କ ଲାଗି ଜରୁର ମୁଇଁ ଟ୍ରାଏ କର୍ମି, ମେକଅପ୍ ଭିଡ଼ିଓ ସେୟାର କର୍ମି ଆପଣମାନକେ, ଖାସ୍ ଆପଣମାନଙ୍କର ଖୁସି ଲାଗି ବୋଲିକିରି, ଆପଣମାନକେ ଖୁସ୍ କରବାର୍ ଲାଗି ମୁଇଁ ମେକଅପ୍ ଭିଡ଼ିଓ ଟ୍ରାଏ କର୍ମି। ଠିକ୍ ଅଛି, ବାଏ ବାଏ, ମୁଇଁ ଯାଏସି ରନ୍ଧାବଢ଼ା କର୍ମି।
ହ୍ୟାଲୋ, ମୁଇଁ ପହଞ୍ଚିଗଲି ଏବେ ରନ୍ଧାବଢ଼ା କରବାର୍ ଲାଗି। ଆଉ ଏଇଟା ଗୋଟେ କଡ଼େଇରେ ବସେଇ ଦେଇଛି, ଇଆଡ଼େ ଏଥିରେ କର୍ମି ଭଜା, ଆଉ ଗୋଟେ ଏଥିରେ ବି କର୍ମି ତରକାରୀ। ତ ଦୁଇ ଆଡ଼େ କରିଦେମି ଜଲ୍ଦି ଜଲ୍ଦି। ଲେଟ୍ ହେଲାଣି, 12ଟା ପାଖାପାଖି ହେଇଗଲାନ। ତ ଇଆଡ଼େ ଏଟା ମୁଇଁ ସେ ଭେଣ୍ଡି ଭାଜବାର୍ ଲାଗି ସୋରିଷ ଟିକେ, ପିଆଜ ଟିକେ ଦେଇ ଦେଇଛେ, ଆଉ ଗୋଟେ ଟମାଟୋ ପାଚଲାଟା କାଟିଛେ, ଆଉ ଗୋଟେ ଟିକେ କଞ୍ଚା ଟାଇପ୍ର କାଟିଛେ। ତ ଦେଖୁନ୍ ମୋର୍ ଭେଣ୍ଡି ଭଜା। ମୁଇଁ ତ ଆପଣମାନକେ ଆଗରୁ କେବେ ଦେଖେଇ ନାଇଥିଲି ଭେଣ୍ଡି ମୁଇଁ କେନ୍ତା ଭାଜସି। ମୁଇଁ ଯେନ୍ତା ଭାଜସି ସେଟା ଦେଖିଦଉନ୍। ଯଦି ଭଲ୍ ଲାଗ୍ବା ବୋଲେ ବି ଭଲ୍ କଥା, ଭଲ୍ ନାଇଁ ଲାଗ୍ବା ବୋଲେ ବି ଭଲ୍ କଥା। ମୁଇଁ ଯେନ୍ତା ଜାଣିଛେ ମୁଇଁ ସେନ୍ତାକା କର୍ମି। ଆଉ ଏଇଟା ତରକାରୀ ଲାଗି ପିଆଜ ଦେଇ ଦେଇଥିଲି, ପିଆଜରେ ଏଟା ଫେର୍ ମସଲା ଦେଇ ଦେଇଛେ। ଆଉ ମୁଇଁ ତ ମିର୍ଚା ପ୍ରାୟ ସବଜିରେ ନାଇଁ ପକାଏ, କାଏଁ ଯେ ମୋର୍ ପୁତୁଲୁ ଖାଇଲା ବେଳେ ଚାବି ଚୁପା ବି ଦିଏ, ହେଥିର୍ ଲାଗି ବୋଲି ମୁଇଁ ନାଇଁ ପକାଏ। ମୁଇଁ ମିର୍ଚା ପାଉଡ଼ର ବେଶୀକିରି ୟୁଜ୍ କର୍ସି। ଦେଖୁନ୍, ମୋର୍ ଭେଣ୍ଡି ହେଇ ବୋଲେ ଭାଜି ଦଉଛେ ଭଲ୍କିରି। ଆଉ ମୁଇଁ ଭେଣ୍ଡି ଭଜାରେ ଟମାଟୋ ପକେଇବାର୍ ଲାଗି ମୋର୍ ହଜବେଣ୍ଡ କହେସନ୍ କି ଟିକେ ପକାବ ବୋଲିକିରି। ଆଉ ଏଇଟା ମୋର୍ ମସଲା ବି ଭଲସେ ଭାଜିଦେମି ତେଲ୍ ଛାଡ଼ବାର୍ ତକ୍। ଆଉ ଭେଣ୍ଡି ବି ଭଲସେ ଭାଜିଦେମି, ଭାଜି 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 ତାକେ ବି ଇଟା କରିଦେମି। ଆଉ ଦେଖ, ମୋର୍ ତେଲ୍ ଛାଡ଼ିଗଲାନ। ଆଉ ଏଇଟା ମୁଇଁ ନେଇକା ଏବେକା ଟମାଟୋ ଦେଇଦେବି, ଲୁଣ୍ ଦେଇଦେମି ଆଉ ଟିକେ ବାଗିର୍ ପାଣି ଦେଇଦେମି, ସେଟା ସିଝିଯିବା ଭଲସେ ଟମାଟୋ। ଆଜିକାଲି ଟମାଟୋ ମାନେ ଟିକେ ଟିକେ ଟାଣ୍ ଟାଣ୍ ଲାଗୁଛି କି ନାଇଁ, ହେଥିର୍ ଲାଗି ବୋଲି। ଆମର୍ ଭେଣ୍ଡି ବି ଏଇଟା ପୁରା ଆସ୍ଲାନ ସିଝି ଆଉ ବଢ଼ିଆ ହେସି। ମତେ ଏନ୍ତା ଭାଜିଲେ ଭଲ୍ ଲାଗ୍ସି। ଆଉ କେବେ କେବେ ମୁଇଁ ତାୱାରେ ବି ଭାଜେ। ତ କମ୍ ଭେଣ୍ଡି ହେଲେ ମୁଇଁ ତାୱାରେ ଭାଜି ଦେସି, ଆଉ ବେଶୀ ଭେଣ୍ଡି ହେଲେ ନେଇକା ମୁଇଁ ଏନ୍ତା କର୍ସି। ତ ଦେଖୁନ୍, ଏଇଟା ମୁଇଁ ସେ ଖଡ଼ା ତରକାରୀ କରୁଛେ। ମୁଇଁ ତ କେବେ କରି ନାଇଥିଲି ଖଡ଼ା ତରକାରୀ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। କେ ଜାନ କେନ୍ତା ଲାଗ୍ବା ଯେ ବୋଲିକିରି ଭାବୁଥିଲି, ଲେକିନ୍ ଖାଇଲା ପରେ ବହୁତ ଟେଷ୍ଟି ଥିଲା। ମୋର୍ ହଜବେଣ୍ଡ କହିଲେ କି ବଢ଼ିଆ, ନାଇଁ ତ ଜାଣେ ବୋଲୁଥିଲ, କେନ୍ତା ବଢ଼ିଆ ରାନ୍ଧିଛ ବୋଲି କହୁଥିଲେ। ଆଉ ଖାଇଲେ, ଛୁଆମାନେ ବି ଟିକେ ଟିକେ ଖାଇଲେ। ଆଉ ଏଇଟା ମୁଇଁ ସେ ଖଡ଼ାରେ ଯେନ୍ ଶାଗ୍ ନାଇଁ ଥିଲା କାଁ, ସେଟାକେ ଫେର୍ ମୁଁ ଫ୍ରେଶ୍ ଥିଲା ପରେ ପାଣିରେ ପକେଇଦେଲା ପରେ ଫ୍ରେଶ୍ ହେଇଗଲା, ତ ହେଟାକେ ବି କରିଦେସି। ଟେଷ୍ଟ କେନ୍ତା ଲାଗ୍ବା ଯେ ବୋଇଲେ ଏଟା କରିଦଉଛେଁ। ଆଉ ଏଥିରେ ଶୁଖା ମିର୍ଚା ଟିକେ ପକଉଛେଁ, ଶାଗ୍ରେ ତ ମିର୍ଚା ଟିକେ ପକାଲେ ଭଲ୍ ଲାଗ୍ସି। ତ ଏଟାକେ ଫେର୍ ସେଇ କଡ଼େଇରେ କରିଦେସି। ମୁଇଁ ତ ଗୋଟେ ପାଗଳ, ମତେ ଏଇ କଡ଼େଇ ଏକା ନିଶା ଲାଗିଛେ, ମୁଇଁ କାଁ କର୍ମି। ଆଉ ଅଲଗା କଡ଼େଇ ଯେତେଟା ବି ଥିଲେ ବି ନିକା ମତେ ଇ କଡ଼େଇ ଏକା ଭଲ୍ ଲାଗ୍ସି ବୋଇଲେ ମୁଇଁ ଏଇ କଡ଼େଇକେ ଫେର୍ ୟୁଜ୍ କରୁଛେଁ। ଦେଖୁନ୍, ମୋର୍ ଶାଗ୍ ସିମ୍ପଲ୍ କରିକିରି ବି ରାନ୍ଧସି, ଏତେ କାଣା ନାଇଁ କରେ। ବଡ଼ି ଦେବାର୍ ଲାଗି ଭାବୁଥିଲି ଯେ ମୁଇଁ ଫେର୍ କେବେ ବି ଇ ଶାଗ୍ ବି ନାଇଁ ରାନ୍ଧିଥାଇ କିନି, ଖଡ଼ା ଶାଗ୍ ବି ବୋଇଲେ ଏଥିରେ ବଡ଼ି ଦିଅନ୍ତି କି ନାଇଁ କିଏ ଜାନ ବୋଇଲେ ଆଉ ନାଇଁ ଦେଇ ପିଆଜ ଟିକେ ଦେଇ ଦେଇଥିଲି ହେତେ ନ। ଆଉ ମୋର୍ ଶାଗ୍କେ ଭଲସେ ଭାଜିଦେମି। ଶାଗ୍ ବି ବଢ଼ିଆ ଟେଷ୍ଟି ଥିଲା, ଆଉ ସବୁଠୁ ବେଶୀ ଟେଷ୍ଟି ଥିଲା ଖଡ଼ା ତରକାରୀ, ଭଲ୍ ଲାଗୁଥିଲା। ମୁଇଁ ଅଧା ଆଣ୍ଟି ଘରେ ବି ଦେଇଦେଲି, ଦୁଇଟା ଗଛରେ ଥିଲା କିନି ବୋଇଲେ ଦୁଇ ବିଡ଼ା ଥିଲା, ତ ଗୋଟେ ବିଡ଼ା ଆଣ୍ଟି ଘରେ ଦେଇଦେଲି ଆଉ ଗୋଟେ ବିଡ଼ା ମୁଇଁ କଲି। କାଇଁ ଯେ ମୁଇଁ ଅଯଥା ରଖ୍ମି, ଶୁଖିଯିବା, ହେନ୍ତା ବି ତ ଖଡ଼ାକେ ଫ୍ରିଜ୍ରେ ରଖି ନାଇଁ ହୁଏ, ତ କାଇଁ ଯେ ରଖ୍ମି, ଆଣ୍ଟିକେ ମୁଇଁ ଦେଇଦେସି, ଜାଣା ବି ଟିକେ ଆଣିଲେ ହେନ୍ତା ଭଲ୍। ଆଉ ମୋର୍ ଭାତ ତୁନ୍ ତ ରେଡ଼ି ହେଇଗଲା, ମୋର୍ ଶାଗ୍ ବି ରେଡ଼ି ହେଇଗଲା। ମୁଇଁ ଆଜି ପଖାଳ ଭାତ କରିଛେ, କାଇଁ ଯେ ଏଇ ତରକାରୀ ମାନଙ୍କର୍ ଲାଗି ପଖାଳ ଭାତ ବେଟର୍ ଲାଗ୍ବା, ତ ପଖାଳ ଭାତ କରିଦେଇଛେଁ। ଦେଖୁନ୍, ମୋର୍ ଖଡ଼ା ଶାଗ୍, ଭେଣ୍ଡି ଭଜା ଆଉ ଆମ୍ ପୁରା ବଡ଼ ବଡ଼ଟା ତିନିଟା କାଟିଛେ, ମସ୍ତ ହେଇଛି ଆମ୍। ଆଉ ଏଇଟା ନେଇକା ବେଳାରେ କେତେ ଖରା କାଟୁଥିଲା ଆଜି। ଏଇଟା 1 କି 1:30 ବଜାର ଖରା। ଏଇଟା ଦେଖ କେତେ ଖରା, ବିଲକୁଲ ବାହାରକେ ବାହାରି ନାଇଁ ହେବାର୍। ମୁଇଁ କପଡ଼ା କାଚି ଦେଇଛେ କେତେଟେ, ଆଉ ଏଇଟା ଶୁଖୁଛି, ଆଣି ପକାମି ଏବେକା ଟିକେ, ଖରା ବହୁତଟେ ହେଇଗଲାନ। ଆଉ ମୋର୍ ଜାଗା ନାଇଁ ଯେ ମୁଇଁ ଖପର ଉପରେ ବି ଶୁଖେଇ ଦେସି, କାହିଁ ଯେ କହନ୍ ତ ତାର୍ ମାନକେ ଜାଗା ନାଇଁ ହୁଏ। ବହୁତଟେ କପଡ଼ା ଆମର୍, ଚାରି ଜଣଙ୍କର ପାଞ୍ଚ ଜଣଙ୍କର କପଡ଼ା ବୋଇଲେ ନେଇକା ବାବୁ ତାଙ୍କ ଘରରେ ଏଟା ଯାଇକିରି ଦୀପ ଧରିକିରି ଏଜେ ପଳେଇଲାନ, ତାଙ୍କ ଘରେ ଯାଇକି ରଖିଦେବା। ଏନ୍ତା କର୍ସି, ଟିକେ ଆମ ଘର ଗେଟ୍ ଖୋଲିଦେମି କିନି ପୁରା ଆଣ୍ଟି ଘର ଘରକେ ପଳଉଛି। ଦେଖ, ଆଣ୍ଟି ଘର ଘରେ ଯାଇକିରି କେନ୍ତା ଯାତ୍ରା କର୍ସି ଯେ ଟିକେ ବି କାହାକେ ତାଙ୍କ ଘର ଡରେ ନାଇଁ କି ମାନେ ବି ନାଇଁ। ଆଉ କାଲି ଯେନ୍ ଜାଗାରେ ଏବେକା ଠିଆ ହେଇଛି ନିକା, ସକାଳେ 7 9 ବଜେ ସେମ୍ ସେ ଜାଗାରେ ଆସିକିରି ଝାଡ଼ା ବସି ଦେଇଥିଲା। ଏନ୍ତା କର୍ସି ସେ ତାଙ୍କର୍ ଘରେ। ଆଉ ଏଇଟା ଆଣ୍ଟି ରନ୍ଧା ରୁନ୍ଧି କରି ସାରିକିରି ନିକା ତାଙ୍କର ଝାଡ଼ୁ ଝୁଡ଼ା କରୁଛନ୍। ଆଣ୍ଟି କହିଲେ ମାୟା ଅଛି ବୋଇଲେ, ବହୁତ ଟେଷ୍ଟି ଅଛି ବୋଇଲେ ଆମେ ଗୋଟେ ଖାଇ ଦଉଛେ। ବହୁତ ବି ସତରେ ଟେଷ୍ଟି ଥିଲା ସେ ମାୟା। ଏଇଟା ସେ ତାଙ୍କର ମାମୁଁ ଘରୁ ଆଣିଥିଲେ, ପୁରା ବଢ଼ିଆ ଲାଗଲା। ତ ମୁଇଁ ଗୋଟେ ଖାଇଲି ଆଉ ଗୋଟେ ମୋର ହଜବେଣ୍ଡ ଲାଗି ଆଣି ଦେଇଥିଲି। ଆମର୍ ଛୁଆମାନେ ତ ଖାଆନ୍ତିନି ଏନ୍ତା ଜିନିଷ୍ ମାନେ, ତ ତାଙ୍କର୍ ଲାଗି କାଣା ଆଉ ତାଙ୍କ ଘରେ ଜାମ୍ବୁ କୋଳି ବି ଥିଲା, ଖାଇବ କାମ ଯେ ମୁଇଁ ନାଇଁ ବୋଇଲି। ମୋତେ ଜାମ୍ବୁ ପସନ୍ଦ ନାଇଁ, ତ ମୁଇଁ ନାଇଁ, ମୋତେ ମାୟା ପସନ୍ଦ, ମୁଇଁ ମାୟା ଖାଇଲି। ଆଉ ଏଇଟା କେତେ ଖରା, ଏଇନା ଖାନା ପିନା ଆମେ କରିଦମୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ଛୁଆମାନେ ଆମର ଭିତରେ ପଢ଼ୁଛନ୍, ତ ବାବୁ ଡିଷ୍ଟର୍ବ କରୁଛି, ତ ମୁଇଁ ବାହାରେ ବସିଛେ, ମୋର ହଜବେଣ୍ଡ ବି ବାହାରେ ବସିଛନ୍। ଆଉ ବାବୁ ଆମର ତାଙ୍କର ଘରକେ ଯାଇକିରି କେନ୍ତା ଉତ୍ପାତ ହେଉଛି ଦେଖୁନ୍, ଟିକେ ବି କଥା ନାଇଁ ମାନବାର୍, ତାଙ୍କ ଘରକେ ବାର ବାର ପଳଉଛି, ସେ ଆଣ୍ଟି ଘର ଘରକେ ସବୁବେଳେ ତାଙ୍କର ଘର ପଳଉଛି, ସେ ବିଲକୁଲ ନାଇଁ ରହିବାର ଆମ ଘରେ। ଆଉ ଗରମ ଏକ୍ସେସଟା ଲାଗୁଛି।
ଦେଖନ୍ତୁ, ଏଇଟା ଆମେ କାହିଁ ଚାଲିଲୁ ଲକଡାଉନରେ, ଲକଡାଉନ୍ ତ ହେଇଛେ। ଏଇଟା ନେଇକା ମୋର୍ ସାଙ୍ଗ ଗୁଟେ, ସେ ବି ଯେନ୍ ୟୁଟ୍ୟୁବର୍ ବୋଲି କହୁଥିଲି, ତ ତାଙ୍କର୍ ଘରକେ ଏଇଟା ଯାଉଥିଲୁ। ଏଇଟା କେତେ ଦିନ 2 ବଜା ଟାଇମ୍, 2, ହଁ ଏନ୍ତା 2 ବାଜିଲା। ଆମେ ଘରେ ଖାଇକିରି ବାହାରିଲୁ କି, ତ ଏଇଟା 2 ବଜା ଟାଇମ୍। ଆଉ ମୋତେ ବହୁତ ନିଦ ଲାଗୁଛି, ହେଥିର୍ଲାଗି ମୁଇଁ ହାଇ ଆସୁଛି ମୋର୍ ବାର ବାର, ସରି। ଆଉ ଏଇଟା 2 ବାଜିଛି। ତ ଦେଖୁନ୍, ଏଇ ଟିଟଲାଗଡ଼ ଆଖେ ପାଖେ ଏତେ ପାହାଡ଼ ଯେ ମୁଣ୍ଡ ଖରାପ। ଦେଖୁନ୍, ହେଥିର୍ଲାଗି ଖରା କାଟ୍ସି ଟିଟଲାଗଡ଼େ। ଦେଖୁନ୍, ଚାରିଆଡ଼େ ଖାଲି କେଡ଼େ କେଡ଼େ ପାହାଡ଼ ମାନେ ଅଛି, ହେଲେ ସେନେ ଗୁଟେ ବି ଗଛ ପତର ନାଇଁନ ବୋଇଲେ ଚଳେ। ଯେନ୍ତା ଅଲଗା ଆଡ଼େ ଯିବେ ବୋଇଲେ ବଡ଼ ବଡ଼ ଗଛ ମାନେ ସାଇଡ଼୍ ସାଇଡ଼୍ରେ ଥିସି, ଇନେ ଗୁଟେ ବି କେନ୍ ଆଡ଼େ ଗଛ ନାଇଁନ, ଖାଲି ପୁରା ପଥର ମାନେ ଅଛି। ଆଉ ମୁଇଁ ଭାବିଲି ଟିକେ ଆପଣମାନଙ୍କୁ ଖୁସି କରବାର୍ ଲାଗି ଟିକେ ସୁଟ୍ କରିଦେସି। ସବୁଦିନ ତ ରନ୍ଧାବଢ଼ା ଦେଖୁଛନ୍ ଆପଣମାନେ, ତ ବାହାରର ଭିଉ ଟିକେ ଦେଖାସି ବେଲି ଆଉ ସୁଟ୍ କରିଦେଇଛେ। ଆଉ ଦେଖୁନ୍, ମୋର୍ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍। ଆମେ ତ ଚାଲଲୁ ଏଇଟା ଲକଡାଉନରେ ବୁଲି, ଆପଣମାନେ ବି ଆମମାନଙ୍କର ସାଙ୍ଗେ ଚାଲୁନ୍ ବୁଲି।
ଆଉ ଏଇଟା ସେ କାଣା ଗୁଟେ କାଣା ବୋଲୁଥିଲେ, ସିନ୍ଧେଇଗଲା କି କାଣା ଗୁଟେ କହୁଥିଲେ। ଏଇଟା ମୋର୍ ହଜବେଣ୍ଡ, ଏଟା ସିନ୍ଧେଇଗଲାର ଜାଗା। ଦେଖୁନ୍, ଏଟା ଆମେ ଏଟା ଲେଫ୍ଟ ସାଇଡ୍। ଏଟା ହଜବେଣ୍ଡ ଗଲେ ମିଠା କିଣବାର୍ ଲାଗି, ସାଇଡ୍ରେ ମିଠା ଦୋକାନ ଥିଲା ଯେ। ସବୁ ତ ଦୋକାନ ବଜାର ବନ୍ଦ। ଆଉ ଏଇଟା ଆମେ ପହଞ୍ଚି ଗଲୁ ତାଙ୍କର ଘର ଯାଇକିରି। ଫେର୍ ତାଙ୍କର ଘରୁ ଡ୍ୟାମ୍କେ ବୁଲି ଯାଇଥିଲୁ। ଆଉ ଆମେ ଖାସ୍ ଏଇ ଡ୍ୟାମ୍କେ ବୁଲି ଯିବାର୍ ଲାଗି ବୋଲିକିରି ଆମେ ଆସିଥିଲୁ। ଆଉ ହେନ୍ତା ବି ସାଙ୍ଗ ତାଙ୍କର୍ ସାଙ୍ଗେ ଭେଟ୍ ବି ପଡ଼ବାର୍ ଥିଲା। ଟିକେ ମୋର୍ ମୋବାଇଲ୍ ପ୍ରୋବ୍ଲେମ୍ ବି ଥିଲା ଯେ, ହେଥିର୍ ଲାଗି ବୋଲି। ମୋର୍ ମୋବାଇଲ୍ର ପ୍ରୋବ୍ଲେମ୍ ଥିଲା ବି, ବ୍ରାଉଜର୍ର ପ୍ରୋବ୍ଲେମ୍ ଥିଲା, ଫେର୍ ବି ସେଟା ଅଛି, ଠିକ୍ ନାଇଁ ହେଇ। ଆଉ ଏଇଟା ଆମେ ଟିକେ ଗଲୁ ଡ୍ୟାମ୍କେ ବୁଲବାର୍ ଲାଗି। ଆଉ ଡ୍ୟାମ୍ରେ ତ ପାଣି ଏତେ ନାଇଁ ନ, ଠିକ୍ କଥା, ହେଲେ ନିକା ଏତେ ପବନ, ଏତେ ପବନ ଯେ ସେନେ ରହେଲା ବେଳେ ମୁସ୍କିଲ୍ ହେଇଗଲା। ଆମେ ଲାଷ୍ଟରେ ପଳେଇ ଆଇଲୁ, ଅଧା ଘଣ୍ଟା ବି ନାଇଁ ରହି। ବହୁତଟେ ପବନ ମାରୁଥିଲା। କିଏ ଜାଣି, ଭଗବାନ ଜାଣେ କେନ୍ତା କେନ୍ ଆଡ଼ୁ ପବନ ଏତେ ଯେ ମୁଇଁ ତ ବୁଝି ନାଇଁ ପାରୁଥାଇ। ବୋଲେ ବିଲକୁଲ ରହି ନାଇଁ ହଉଥାଇ, ବସି ହଉନାଇଁ ଥାଇ, କଥା ହେଇ ହଉନାଇଁ ଥାଇ, ଏତେ ପବନ ଆସୁଥାଏ ଯେ ଲାଷ୍ଟକେ ଆମେ ପଳେଇ ଆସିଲୁ। ଏଟା ଛୋଟିଆ ଛୁଆ ଅଛି, ଥଣ୍ଡା ଥଣ୍ଡି ହେଇଯିବା ବୋଇଲୁ ଆଉ ପଳେଇ ଆଇଲୁ। ବହୁତଟେ ପବନ ମାରୁଥିଲା, ଲେକିନ୍ ଚାରିଆଡ଼ର ଭିଉ ଦେଖୁନ୍, ଆପଣମାନକେ ବହୁତ ଭଲ୍ ଲାଗଲା। ମତେ ତ ବି ଭଲ୍ ଲାଗଲା। ସେ ବି ସେଟା ସୁଟ୍ କରୁଛନ୍, ତାଙ୍କର ଭିଡ଼ିଓରେ ଅପଲୋଡ଼ କରିବେ ଯେ ଦେଖି ପକାବେ ଆପଣମାନେ ବି। ଦେଖୁନ୍, ଚାରିଆଡ଼ର ଭିଉ ମସ୍ତ ଅଛେ, ବଢ଼ିଆ ଅଛେ, ଭଲ୍ ଲାଗୁଥିଲା। ଆଉ ମୁଁ ଦୁଇ ଚାରିଟା ଫଟୋ ବି କ୍ଲିକ୍ କରି ପକେଇଛେଁ। ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛି ଆପଣମାନକେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ୍ ଲାଗୁଛି ବୋଲେ ବି କମେଣ୍ଟ କରିବେ, ଭଲ୍ ନାଇଁ ଲାଗୁଛି ବୋଲେ ବି କମେଣ୍ଟ କରିବେ। ଆଉ ସେଥିରେ ଏଟା ଦୁଇ ଚାରିଟା ଫଟୋ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବୋଇଲେ ତ ସବସ୍କ୍ରାଇବ୍ଟେ କରିଦେବେ। ଆଉ ମୋ ନୂଆ ସବସ୍କ୍ରାଇବର୍ମାନଙ୍କୁ ବହୁତ ସାରା welcome. Bye bye.